ପିପିଲି ପମସରା ବେଆଇନ ବାଲିଘାଟରେ ରାତି ଅଧିଆ ଚଢାଉ କଲା ମାଇନ୍ସ ବିଭାଗ। ଜବତ କଲା ବେଆଇନ ବାଲି ଉତ୍ତୋଳନରେ ବ୍ୟବହୃତ କରାଯାଇଥିବା ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ଟ୍ରାକ୍ଟର। ପିପିଲି ପମସରା ଦୟାନଦୀରେ ବାଲି ଚୋରି କରାଯାଉଥିବା ଖବର ପାଇ ପୁରୀ ଜିଲ୍ଲା ମାଇନ୍ସ ଅଧିକାରୀ ସମୀର ମିଶ୍ର ଅଚାନକ ଚଢାଉ କରିଥିଲେ। ମାଇନ୍ସ ବିଭାଗ ଚଢାଉ କରୁଥିବା ଜାଣି ମାଫିଆମାନେ ଖସି ପଳାଇଥିବା ବେଳେ ଟ୍ରାକ୍ଟର ଓ ଜେସିବି ମେସିନ୍ ଜବତ କରିଥିଲା ମାଇନ୍ସ ବିଭାଗ। ଏହି ଚଢାଉ ସମୟରେ ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ଓ ସହଖଣି ଅଧିକାରୀ ବିଶ୍ୱଜିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ପିପିଲି ବଜାରରେ ବେଆଇନ ଭାବେ ଚାଲାଣ ହେଉଥିବା ମାଙ୍କଡ଼ା ପଥର ଦୁଇଟି ଡମ୍ଫରକୁ ଜବତ କରି ପିପିଲି ପୋଲିସର ଜିମା ଦେଇଛନ୍ତି ମାଇନ୍ସ ଅଧିକାରୀ ସମୀର ମିଶ୍ର। Bureau report, the Rural News Odia.